ବସ୍ତାନି ବୋଝ କମାଇବା ନିମନ୍ତେ ନୂଆ ନିୟମ ଲାଗୁ କରିଥିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଏହି ନିୟମ ଲାଗୁ ହେବାର ଅନେକ ଦିନ ବିତିଯାଇଛି, କିନ୍ତୁ ଏଯାଏଁ ଅନେକ ସ୍କୁଲରେ ଏହା ସଠିକ୍ ଭାବରେ କାର୍ଯ୍ୟକାରୀ ହୋଇନଥିବା ଦେଖିବାକୁ ମିଳିଛି। ସ୍କୁଲଗୁଡ଼ିକ ଏହି ନିୟମକୁ ଅବମାନନା କରୁଥିବାରୁ କାର୍ଯ୍ୟାନୁଷ୍ଠାନ ଲାଗି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ପରାମର୍ଶ ଦେଇଛନ୍ତି ବ୍ୟାଗ୍ ଯାଞ୍ଚ କରିଥିବା ତଦନ୍ତକାରୀ କମିଟି। ସୂଚନା ଅନୁଯାୟୀ, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିବା ପିଲାମାନଙ୍କ ପାଇଁ ବ୍ୟାଗ୍ ଓଜନ 1.5 କେଜିରୁ କମ୍ ଥିବାବେଳେ ତୃତୀୟରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ 2ରୁ 3 କେଜି ମଧ୍ୟରେ ଥିଲା ବ୍ୟାଗ୍ ଓଜନ ଓ ଷଷ୍ଠ ସପ୍ତମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ବ୍ୟାଗ୍ ଓଜନ 4 କେଜିରୁ କମ୍ ରହିବ ବୋଲି ନିର୍ଦ୍ଦେଶ ଦେଇଥିଲେ ଗଣଶିକ୍ଷା ମନ୍ତ୍ରୀ। ତେବେ ଏହି ନିୟମ କେବେ ହେବ କଡ଼ାକଡ଼ି ଆଉ କେବେ କମିବ ପିଲାଙ୍କ ଉପରୁ ବସ୍ତାନି ବୋଝ? Bureau report, NNS Odia.